ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଦିନରେ ଡେନମାର୍କ ରାଣୀଙ୍କ ସହିତ ରାଜକୀୟ ରାତ୍ରି ଭୋଜନ। ଏମାଲୁଏନବର୍ଗ ପ୍ୟାଲେସରେ ରାଣୀଙ୍କ ସହ ରାତ୍ରି ଭୋଜନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ। ଆଇଏମଡି ଡିଜି କହିଲେ, 8 ତାରିଖ ସକାଳ ସୁଦ୍ଧା ଅବପାତରେ ହେବ ପରିଣତ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ହୋଇନାହିଁ ଆକଳନ। କୋରାପୁଟ ମାଛକୁଣ୍ଡ ପାହାଡ଼ ଉପରେ ଗଡୁଛି ଇଂରେଜ ଅମଳର ଗାଡ଼ି। ରେଳ ଧାରଣାର ବଗି ଭଳି ଲୁହା ରସି ସାହାଯ୍ୟରେ କରୁଛି ଯାତ୍ରୀ ପରିବହନ। ପାୱାର ଷ୍ଟେସନ କର୍ମଚାରୀଙ୍କ ଯାତାୟାତରେ ହେଉଛି ସୁବିଧା। ବ୍ରଜରାଜନଗର ଉପନିର୍ବାଚନ ନେଇ ବିଜେଡିର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ ବୋଲି ପ୍ରସ୍ତାବ ପାରିତ। ନବ ଦାସ କହିଲେ, ବିଜେଡିର ବିଜୟ ସୁନିଶ୍ଚିତ। ପିସିସି ସଭାପତିଙ୍କ ପ୍ରତିକ୍ରିୟା। ପ୍ରାର୍ଥୀ ହେବା ପାଇଁ 3 ଜଣ କରିଛନ୍ତି ଆବେଦନ। ଫେକ୍ ସିମ୍ କାର୍ଡ ଜବତ ମାମଲାରେ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦୁଷ୍ମନ୍ତ, ସାଇପ୍ରକାଶ ଏବଂ ଅବିନାଶଙ୍କୁ 5 ଦିନିଆ ରିମାଣ୍ଡରେ ନେଇ କରାଯିବ ପଚରାଉଚରା। ବଡ଼ ବଡ଼ ବ୍ୟକ୍ତିଙ୍କ ନାଁରେ ସିମ୍ କାର୍ଡ ଆଣି ମନ୍ତ୍ରୀ ଓ ସାଂସଦଙ୍କୁ ଟଙ୍କା ମାଗୁଥିଲେ ଠକ। ଢିଙ୍କିଆରେ ପୁଣି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀଙ୍କ ବିରୋଧ। ଗାଁ ମୁଣ୍ଡରେ ଅଟକାଇ ଦେଲେ ଧାରଣା। ଦୀର୍ଘ ଦିନ ପରେ ଶାନ୍ତି ଫେରିଥିବାରୁ ବାହାର ଲୋକ ଆସି ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ। ବଢ଼ିଲା ଟମାଟୋ ଦର। ଭୁବନେଶ୍ୱର ଏବଂ କଟକ ସମେତ କିଛି ସ୍ଥାନରେ ଟମାଟୋ ଦର କିଲୋ ପ୍ରତି 70ରୁ 80 ଟଙ୍କା। ହଠାତ୍ ଦର ବଢ଼ିବା ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ।